ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ସଂସ୍କୃତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଏକାଦଶପାଠଃ, ନୁହେଁ କି? ତେବେ ଆଜି ତାହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା, ଠିକ୍? ତେବେ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହିଁ, ସେମାନେ ଉପରେ ଥିବା I icon, ଏଠି ଗୋଟେ I ଲେଖା ହେଇଥିବ, I ଆଇକନ୍ରେ କ୍ଲିକ୍ କଲେ ତୁମେ ପୂର୍ବ ଭିଡ଼ିଓ ଦେଖିପାରିବ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖେ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁବେଳେ ସମସ୍ତେ ଧ୍ୟାନସ୍ଥ ହେଇକି ଦେଖିବା, କାହିଁକିନା ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଯାହା ବି ଭିଡ଼ିଓରେ ଆଲୋଚନା କରିବି, ତୁମମାନଙ୍କୁ ସେଥିରେ ଜଣେଇଦେବି। ତେବେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଶୂନ୍ୟ ସ୍ଥାନାନି ପୂରୟ, ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କର। କରେ କ'ଣ ଦେଇଛି? ଡ୍ୟାସ୍ ଉଦେତି। କିସ ଉଦେତି? ଆମେ ପଢ଼ିଥିଲେ ବହିରେ ସୂର୍ଯ୍ୟ ଉଦେତି। ତାହେଲେ ଡ୍ୟାସ୍ରେ କ'ଣ ଲେଖିବା? ସୂର୍ଯ୍ୟ। ପ୍ରାତଃ କାଳ ଡ୍ୟାସ୍। ତାହେଲେ ପ୍ରାତଃ କାଳ କ'ଣ ଲେଖିବା? ଏଠି ଆମେ ପଢ଼ିଥିଲେ ଏସ ପ୍ରାତଃ କାଳ ଭବତି, ଲେଖିବା ଭବତି। ଗ ନମ୍ବର କ'ଣ ଦେଇଛି? ତେ ଡ୍ୟାସ୍ ତ୍ୟଜନ୍ତି, ସେମାନେ ଡ୍ୟାସ୍ ତ୍ୟାଗ କରନ୍ତି। କ'ଣ ପଢ଼ିଥିଲେ? ଆଳସ୍ୟଂ। ତାହେଲେ ଗ ନମ୍ବର କ'ଣ ଲେଖିବା? ତେ ଆଳସ୍ୟଂ ତ୍ୟଜନ୍ତି, ଆଳସ୍ୟଂ ଲେଖିବା ଡ୍ୟାସ୍ରେ। ତାପରେ ସର୍ବେ ଡ୍ୟାସ୍ କୁର୍ବନ୍ତି। ସର୍ବେ କ'ଣ ପଢ଼ିଥିଲେ ଆମେ? ସର୍ବେ କାର୍ଯ୍ୟାଣି କୁର୍ବନ୍ତି। ଡ୍ୟାସ୍ରେ କ'ଣ ଲେଖିବା? କାର୍ଯ୍ୟାଣି। ପ୍ରାତଃ ଭ୍ରମଣଂ ଡ୍ୟାସ୍। ତାହେଲେ ଆମେ ପଢ଼ିଥିଲେ ପ୍ରାତଃ ଭ୍ରମଣଂ ହିତକରಂ। ତାହେଲେ ଡ୍ୟାସ୍ରେ କ'ଣ ଲେଖିବା? ହିତକରಂ। ଏଇଟା ଆମେ ପଢ଼ିଥିଲେ। ସରୋବରେ ଡ୍ୟାସ୍ ବିକଶନ୍ତି। ସରୋବରେ କ'ଣ ବିକଶନ୍ତି ବା ବିକାଶ ଲାଭ କରନ୍ତି ବା ଫୁଟନ୍ତି? କମଳାନି, ନାଇଁ କି? ଏଇଠି କୋଉଠି ପଢ଼ିଥିଲେ? ହଁ, ସରୋବରେ କମଳାନି ବିକଶନ୍ତି। ତାପରେ ମୟୂରାହା ଡ୍ୟାସ୍। ମୟୂରମାନେ କ'ଣ କରନ୍ତି? ଡ୍ୟାସ୍ ନୃତ୍ୟନ୍ତି। ଏଇଠି ପଢ଼ିଥିଲେ ମୟୂରାହା ନୃତ୍ୟନ୍ତି। ତାହେଲେ ଡ୍ୟାସ୍ରେ କ'ଣ ଲେଖିବା? ନୃତ୍ୟନ୍ତି। ଠିକ୍। ଏବେ 2 ନମ୍ବରକୁ ଯିବା। ସଂସ୍କୃତେନ ଉତ୍ତରଂ ଲିଖତ, ସଂସ୍କୃତରେ ଉତ୍ତର ଲେଖ। ଭ୍ରମରାହା କିଂ କୁର୍ବନ୍ତି? ଭ୍ରମରମାନେ କ'ଣ କରନ୍ତି? କ'ଣ କରନ୍ତି? ଆମେ ପଢ଼ିଥିଲେ ବହିରେ ଭ୍ରମରାହା କିଂ କୁର୍ବନ୍ତି ନା ଭ୍ରମରାହା ଗୁଞ୍ଜନ୍ତି। ଏଠି କ'ଣ ଲେଖିବା ଉତ୍ତରରେ? ଭ୍ରମରାହା ଗୁଞ୍ଜନ୍ତି। ଛାତ୍ରଃ କୁତ୍ର ଗଚ୍ଛତି? ଛାତ୍ର କେଉଁଠାକୁ ଯାଉଛି? ପଢ଼ିଥିଲେ ଏଠି ଛାତ୍ରଃ ଶିଶୁ ମନ୍ଦିରଂ ଗଚ୍ଛତି, ଛାତ୍ର ଶିଶୁ ମନ୍ଦିରକୁ ଯାଉଛି। ତାହେଲେ ଆମେ ଲେଖିବା ଏଠି କ'ଣ ଉତ୍ତର ନା ଛାତ୍ରଃ ଶିଶୁ ମନ୍ଦିରଂ ଗଚ୍ଛତି। ତାପରେ କ'ଣ ଲେଖା ହେଇଥିଲା? ଭକ୍ତଃ କୁତ୍ର ଗଚ୍ଛତି, ଭକ୍ତ କେଉଁଠାକୁ ଯାଉଛି? ତାହେଲେ ଉତ୍ତରଟି କ'ଣ ଲେଖିବା? ପଢ଼ିଥିଲେ ଭକ୍ତଃ ମନ୍ଦିରଂ ଗଚ୍ଛତି। ତାହେଲେ ଏଠି ଉତ୍ତର ଲେଖିବା ଭକ୍ତଃ ମନ୍ଦିରଂ ଗଚ୍ଛତି। କମଳାନି କୁତ୍ର ସନ୍ତି? ପଦ୍ମ ଫୁଲ ଗୁଡ଼ିକ କୋଉଠି ଅଛନ୍ତି? ସରୋବରେ। ନେଇ ପଢ଼ିଥିଲେ ଆମେ କୋଉଠି ଏଠି? ସରୋବରେ କମଳାନି ବିକଶନ୍ତି। ଆମେ ଲେଖିପାରିବା ସନ୍ତି। କମଳାନି କୁତ୍ର ସନ୍ତି, ପଦ୍ମଫୁଲ ଗୁଡ଼ିକ କୋଉଠି ଅଛି ନା ସରୋବରେ କମଳାନି ସନ୍ତି। ଠିକ। ତାପରେ କୋକିଳାହା କିଂ କୁର୍ବନ୍ତି? କୋଇଲି ମାନେ କ'ଣ କରନ୍ତି? ତାହେଲେ ଉତ୍ତର କ'ଣ ଲେଖିବା? କୋକିଳାହା କୁଜନ୍ତି। ଆମେ ଏଠି ପଢ଼ିଥିଲେ କୋଉଠି ଗୋଟେ କୋକିଳାହା କୁଜନ୍ତି, ନାଇଁ? ତାପରେ ଆମେ ପ୍ରଶ୍ନ କ'ଣ ଅଛି? ବାଳକାହା କିଂ କୁର୍ବନ୍ତି? ବାଳକମାନେ କ'ଣ କରନ୍ତି? ବାଳକାହା କ୍ରୀଡ଼ନ୍ତି, ନାଇଁ? ବାଳକାହା କ୍ରୀଡ଼ନ୍ତି। ସର୍ବେ କିଂ କୁର୍ବନ୍ତି? ସମସ୍ତେ କ'ଣ କରନ୍ତି? ସର୍ବେ କାର୍ଯ୍ୟାଣି କୁର୍ବନ୍ତି, ସମସ୍ତେ କାର୍ଯ୍ୟ କରନ୍ତି। ସର୍ବେ କାର୍ଯ୍ୟାଣି କୁର୍ବନ୍ତି। ଉଦ୍ୟାନଂ କୀଦୃଶଂ ଭବତି? ପଢ଼ିଥିଲେ ଉଦ୍ୟାନ କିଭଳି ଦେଖାଯାଏ? ଉଦ୍ୟାନଂ ରମଣୀୟଂ ଭବତି। ଏଇଠି ଗୋଟେ ପଢ଼ିଥିଲେ, ହଁ, ଉଦ୍ୟାନଂ ରମଣୀୟଂ ଭବତି। ତାପରେ ପ୍ରଶ୍ନ କ'ଣ ଦେଇଛି? ପ୍ରାତଃ କାଳେ ସର୍ବେ କିମ୍ ଅନୁଭବନ୍ତି? ସକାଳ ସମୟରେ ସମସ୍ତେ କ'ଣ ଅନୁଭବ କରନ୍ତି? ପଢ଼ିଥିଲେ ପ୍ରାତଃ। ତାହେଲେ ଉତ୍ତରଟି କ'ଣ ହେବ? ପ୍ରାତଃ କାଳେ ସର୍ବେ ସୁଖମ ଅନୁଭବନ୍ତି। ତାହେଲେ ଆର ଉତ୍ତର ଲେଖିବା ପ୍ରାତଃ କାଳେ ସର୍ବେ ସୁଖମ ଅନୁଭବନ୍ତି। ଠିକ ଜାଣିପାରିଲେ?
ଏବେ ଦେଖିବା କ'ଣ ଦେଇଛି 3 ନମ୍ବର, ବାକ୍ୟାନି ରଚୟ, ବାକ୍ୟ ଗୁଡ଼ିକ ରଚନା କର। ତାହେଲେ ପ୍ରଥମ ଶବ୍ଦ କ'ଣ ଦେଇଛି? ଉଦେତି। କ'ଣ ଲେଖିପାରିବା? ସୂର୍ଯ୍ୟ ଉଦେତି। ସେମିତି ତ୍ୟଜନ୍ତି ଲଗେଇ ବାକ୍ୟ କ'ଣ ଲେଖିବା? ଜନାହା ଆଳସ୍ୟଂ ତ୍ୟଜନ୍ତି, ଲୋକମାନେ ଆଳସ୍ୟ ତ୍ୟାଗ କରନ୍ତି। ନାଇଁ, ପ୍ରାତଃ କାଳେ ଯଦି ଆମେ ଲମ୍ବେଇକି ଲେଖିବା, ପ୍ରାତଃ କାଳେ ଜନାହା ଆଳସ୍ୟଂ ତ୍ୟଜନ୍ତି। ସେମିତି କ୍ରୀଡ଼ାମହ, ଏଠି ଲେଖିପାରିବା, ବାକ୍ୟ ଅଛି ବୟଂ କ୍ରୀଡ଼ାମହ। ନୃତ୍ୟନ୍ତି, ନୃତ୍ୟନ୍ତି ଲଗେଇ ବାକ୍ୟ କ'ଣ ଲେଖିବା? ମୟୂରାହା ନୃତ୍ୟନ୍ତି, ନାଇଁ କି? ତାପରେ ଦେଲା ଗଚ୍ଛତି, ଗଚ୍ଛତି ଶବ୍ଦର ଅର୍ଥ କ'ଣ? ଯାଉଛି। ବାଳକଃ ଗଚ୍ଛତି, ବାଳକଟି ଯାଉଛି। ବା ଆମେ ଲେଖିପାରିବା, ବହିରୁ ବି ଲେଖିପାରିବା, କୃଷକଃ କ୍ଷେତ୍ରଂ ଗଚ୍ଛତି, କୃଷକ କ୍ଷେତକୁ ଯାଉଛି। ନାଇଁ, ଗଚ୍ଛତି ଲଗେଇକି କୃଷକଃ କ୍ଷେତ୍ରଂ ଗଚ୍ଛତି। ତାପରେ ଦେଲା ଅନୁଭବନ୍ତି, ଅନୁଭବନ୍ତି ଲଗେଇ ବାକ୍ୟ ଗଠନ କରିବା, ପ୍ରାତଃ କାଳେ ସର୍ବେ ସୁଖମ ଅନୁଭବନ୍ତି, ନାଇଁ କି? ସେମିତି କୁଜନ୍ତି ଲଗେଇକି ବାକ୍ୟ ଲେଖିପାରିବା, କୋକିଳାହା କୁଜନ୍ତି। ଭବତି, ଏଷଃ ପ୍ରାତଃ କାଳଃ ଭବତି। ସେମିତି କୁର୍ବନ୍ତି, କୁର୍ବନ୍ତି ଲଗେଇ ବାକ୍ୟ କ'ଣ ଲେଖିବା? ସର୍ବେ କାର୍ଯ୍ୟାଣି କୁର୍ବନ୍ତି। ନହେଲେ ଆଉ ଟିକେ ଲମ୍ବେଇକି ମଧ୍ୟ ଲେଖିପାରିବା, ପ୍ରାତଃ କାଳେ ସର୍ବେ କାର୍ଯ୍ୟାଣି କୁର୍ବନ୍ତି। ସେମିତି ତାପରେ ଦେଲା ଗଚ୍ଛାମି, ଯାଉଛି। ତାହେଲେ କ'ଣ ଲେଖିପାରିବା? ଅହಂ ଗଚ୍ଛାମି, ମୁଁ ଯାଉଛି, ନାଇଁ କି? ନହେଲେ ଲେଖିପାରିବା ଅହಂ ବିଦ୍ୟାଳୟಂ ଗଚ୍ଛାମି, ମୁଁ ବିଦ୍ୟାଳୟକୁ ଯାଉଛି। ଠିକ୍ ଜାଣିପାରିଲେ? ତାହେଲେ ଅଭ୍ୟାସ କାର୍ଯ୍ୟ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିଦେଲେ। ତାପରେ ଦେଖିବା ଏଠି କ'ଣ ଲେଖା ହେଇଛି। ମହାଜନ ୟେନ ଗତଃ ସ ପନ୍ଥାଃ, ମହାଜନୋ ଯେନ ଗତଃ ସ ପନ୍ଥାଃ, अर्थात महान लोग जिस पथ पर चलते हैं उसी रास्ते का अख्तियार करना चाहिए। ତାହେଲେ ମହାନ ଲୋକମାନେ ଯେଉଁ ପଥ ଦେଇ ଯାଆନ୍ତି, ଅର୍ଥାତ୍ ଯେଉଁ ପଥ ଅବଲମ୍ବନ କରନ୍ତି, ଆମକୁ ସେଇ ପଥରେ ଚାଲିବା ଉଚିତ। ସେଥିପାଇଁ ତ ସେମାନେ ମହାନ ହେଇଛନ୍ତି, ନାଇଁ କି? ତାମାନେ ସେମାନେ ଭଲ ପଥରେ ଯାଉଛନ୍ତି, ଅର୍ଥାତ୍ ଭଲ ବାଟରେ ଯାଉଛନ୍ତି, ନାଇଁ କି? ତାହେଲେ ଆମେ ମଧ୍ୟ ତାଙ୍କ ପଥ ଅନୁସରଣ କରିବା ଉଚିତ। କାହାର? ମହାନ ଲୋକମାନଙ୍କର, ନାଇଁ? ସେଥିପାଇଁ ସଂସ୍କୃତରେ କହିଲା ମହାଜନ ଜେନ ଗତଃ ସ ପନ୍ଥାଃ, ମହାନ ବ୍ୟକ୍ତିମାନେ ଯେଉଁ ପଟେ ଯାଆନ୍ତି ସେଇଟା ହେଉଛି ପନ୍ଥା, ବା ସେଇଟା ହେଉଛି ଠିକ୍ ରାସ୍ତା। ତ ପିଲାମାନେ, ପୁଣି ପରବର୍ତ୍ତୀ ଭିଡ଼ିଓରେ ଆଉ ନୂତନ ଅଧ୍ୟାୟ ସହିତ ଆଲୋଚନା କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।